ଆଗରୁ ଏତେ ସରକାର ମାନେ ଇଏ ହେଇଛି, ହେଲେ ଏମିତି ସରକାର ମୁଁ କେଉଁଠି ଦେଖିନଥିଲି। ହେଲେ ଏଇଥରକ ଏ ସରକାର ନୂତନ ଭଳିଆ, ମାନେ ଟୋଟାଲ ତ ସାଙ୍ଗସାଥି ଭଳିଆ କାର୍ଯ୍ୟ କରୁଛନ୍ତି। ଆଉ ଆଗରୁ ଆମେ ଆସିଥିଲୁ ଯେ ଏମିତି ସରକାର ଦେଖିନଥିଲୁ, ହେଲେ ଏଇ ସରକାର ପ୍ରଥମ ଥର ଜନ ମାନେ ସବୁ ଲୋକଙ୍କ ପାଖକୁ ଯାଇକି ସବୁ କଥା ବୁଝୁଛନ୍ତି। ଜେନା, ହନୁମନ୍ତ ପ୍ରସାଦ ଗ୍ରାମ, ଏ ନୟାଗଡ଼ ଜିଲ୍ଲା, ଭାପୁର ବ୍ଲକ। ଆଜ୍ଞା, ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ ଦେଲି, ସେ କହିଲେ ସବୁ ବୁଝିଦେବେ ବୋଲି ଆଉ ସବୁ ପ୍ରତିଶ୍ରୁତି ପୂର୍ଣ୍ଣ କରିବେ ବୋଲି କହିଲେ। ଆଉ ଆଗରୁ ଆମେ ଆସିଥିଲୁ ଯେ ଏମିତି ସରକାର ଦେଖିନଥିଲୁ, ହେଲେ ଏଇ ସରକାର ପ୍ରଥମ ଥର ଜନ ମାନେ ସବୁ ଲୋକଙ୍କ ପାଖକୁ ଯାଇକି ସବୁ କଥା ବୁଝୁଛନ୍ତି। ମାନେ ଜନଶୁଣାଣି, ମାନେ ସେ ଗୋଟେ ଇଏ ଅଭିଯୋଗ ପତ୍ର ଇଏ ବାହାର କରିଛନ୍ତି। ଆଗରୁ ଏତେ ସରକାର ମାନେ ଇଏ ହେଇଛି, ହେଲେ ଏମିତି ସରକାର ମୁଁ କେଉଁଠି ଦେଖିନଥିଲି। ହେଲେ ଏଇଥରକ ଏ ସରକାର ନୂତନ ଭଳିଆ, ମାନେ ଟୋଟାଲ ତ ସାଙ୍ଗସାଥି ଭଳିଆ କାର୍ଯ୍ୟ କରୁଛନ୍ତି। ଆଉ ମାନେ ଘରଟେ ଅଭିଯୋଗ କରିଛି, ଜାଗା ଟିକେ ଅଭିଯୋଗ କରିଛି, ପୁଣି ଚାଉଳ ପାଇଁ ଅଭିଯୋଗ କରିଛି, ମାନେ କିଛି ଏରା ସବୁ ପ୍ରାପ୍ତ ହେଇନି। ଆଗରୁ ସରକାର ଥିଲେ ନବୀନ ସରକାର, ହେଲେ ସେ ସବୁ କିଛି କରିନାହାନ୍ତି। ହେଲେ ମୋହନ ସରକାର ଆସିକି ସବୁ କିଛି ପ୍ରତିଶ୍ରୁତି ଦେଇକି, ସବୁ ଲୋକକୁ ଆଶ୍ୱାସନା ଦେଇକି କରିଦେବେ ବୋଲି କହିଛନ୍ତି। ସବୁ କରିଦେବେ ବୋଲି ପରା କହିଲେ, ଚାଉଳ ଦେବେ ବୋଲି କହିଲେ, ଘର ତିଆରି ହେବ ବୋଲି କହିଲେ, ସବୁ ପ୍ରତିଶ୍ରୁତି ଦେଇକି ଗଲେ। ସବୁ ଦରଖାସ୍ତ ତ ଦେଇଛି, ଆଉ ଦୁଃଖ ମାନେ ଦରଖାସ୍ତରେ ଯାହା ସବୁ କିଛି ଲେଖିଛି। ଆଉ ଆଜ୍ଞା, ବହୁତ ଦୟନୀୟ ଅବସ୍ଥାରେ ଚଳୁଛୁ। ସିଏ ମୁଖ୍ୟମନ୍ତ୍ରୀ କହିଲେ ସବୁ ଏ ଚାଉଳଟା ଆଜି ଭିତରେ କି କାଲି ଭିତରେ କରିଦେବେ ବୋଲି କହିଛନ୍ତି। ଆଉ ବହୁତ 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 ଅସୁବିଧାରେ ଅଛି ଆଜ୍ଞା। ଘର ନାହିଁ କି ମାନେ କୌଣସି ତ ସୁବିଧା ପ୍ରାପ୍ତ ହେଇନି ସରକାରରୁ। ଆଉ ଖାଲି ଏଇଠି ଏଇ ସରକାର ଆସିଛନ୍ତି, ଇଏ କହିଲେ ସବୁ ପ୍ରତିଶ୍ରୁତି ପୂର୍ଣ୍ଣ କରିବେ। ମାନେ ଆଗରୁ ମୁଁ ଏମିତି କେବେ ହେଲେ ଆସିନଥିଲି, ହେଲେ ଏଇଥରକ ମାନେ ମୁଖ୍ୟମନ୍ତ୍ରୀ କି ଭେଟିବାର ପ୍ରଥମ ଥର ଏଇଠି। ମାନେ ଏମିତିଆ ମାନେ ସରକାର, ମାନେ ଯିଏ ସାଙ୍ଗସାଥି ଭେଟୁଛି କି, ମାନେ ଏମିତିଆ ଭେଟ ହେଇଛି। ହଁ ଆଜ୍ଞା, ସେ ହଁ କରିଛନ୍ତି ଦୁଃଖ ଶୁଣିବେ ବୋଲି। ବହୁତ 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 ଭରସା ଦେଇଛନ୍ତି, ବହୁତ ମାନେ ସେ ଯେଉଁ ଭରସା ଦେଇଛନ୍ତି ତାହେଲେ ନିଶ୍ଚିନ୍ତ ହେବ, ଏ କାମ କାର୍ଯ୍ୟ ସଫଳ ହେବ ତମେ।